ବର୍ଷରେ ବଲିଉଡର ମହାନାୟକ ଅମିତାଭ ବଚ୍ଚନ। ଆଜି ଏହି ବୟସରେ ଏବେ ବି ସେ କୋଟି କୋଟି ଦର୍ଶକଙ୍କ ଆଇକନ୍ ପାଲଟିଛନ୍ତି। 193ରୁ ଅଧିକ ଫିଲ୍ମରେ କାମ କରିଥିବା ଏହି ମହାନାୟକ ଅନେକ ଟିଭି ଶୋ ଏବଂ ମ୍ୟୁଜିକ୍ ଆଲବମରେ ମଧ୍ୟ ନିଜର ଛାପ ଛାଡ଼ିଛନ୍ତି। ଅମିତାଭଙ୍କ ଟିଭି ଶୋ କୌନ ବନେଗା କରୋଡ଼ପତି ବେଶ ଲୋକପ୍ରିୟତା ସାଉଁଟିଛି। 1942 ମସିହାର ଅକ୍ଟୋବର ମାସ 11 ତାରିଖରେ ୟୁପିର ପ୍ରୟାଗରାଜରେ ଜନ୍ମଗ୍ରହଣ କରିଥିଲେ ଅମିତାଭ ବଚ୍ଚନ। ଜୀବନର ଅନେକ ଉତ୍ଥାନ ପତନ ଦେଖିଥିବା ଅମିତାଭଙ୍କ ଦେଶ ଏବଂ ବିଦେଶରେ କୋଟି କୋଟି ପ୍ରଶଂସକ ଅଛନ୍ତି। ଅଭିନେତା ଭାବେ କ୍ୟାରିୟର ଆରମ୍ଭ କରିବା ପରେ ଲଗାତାର 12ଟି ଫ୍ଲପ୍ ଫିଲ୍ମ ଦେଇଥିଲେ ବିଗ୍ ବି। ତେବେ ଫିଲ୍ମ ଜଞ୍ଜିର ସୁପର ଡୁପର ହିଟ୍ ହେବା ପରେ ତାଙ୍କ କ୍ୟାରିୟରର ମୋଡ଼ ବଦଳି ଯାଇଥିଲା। ଏହି ଫିଲ୍ମ ବକ୍ସ ଅଫିସରେ ସଫଳତାର ସବୁ ରେକର୍ଡ ଭାଙ୍ଗିଥିଲା। ଏହାପରେ ଅନେକ ସୁପରହିଟ୍ ଫିଲ୍ମ ଦେଇଛନ୍ତି ବଲିଉଡର ମହାନାୟକ ଅମିତାଭ ବଚ୍ଚନ। ଆଉ ସେବେଠୁ ସେ ବନିଥିଲେ ମହାନାୟକ ବଲିଉଡର। ଅମିତାଭଙ୍କୁ ବଲିଉଡର ସବୁଠୁ ସଫଳ ଅଭିନେତା ବୋଲି କୁହାଯାଏ। ବିଗ୍ ବିଙ୍କୁ ବିଳମ୍ବିତ ରାତିରେ ଶୁଭେଚ୍ଛା ଜଣାଇବା ପାଇଁ ଘର ବାହାରେ ପ୍ରଶଂସକ ଭିଡ଼ ଜମିଥିଲା। ପ୍ରଶଂସକଙ୍କ ନିକଟକୁ ଆସି ଅମିତାଭ ବଚ୍ଚନ ଧନ୍ୟବାଦ ଜଣାଇଥିଲେ। ଏହି ମହାନ ନାୟକଙ୍କ ଜନ୍ମଦିନରେ ଓଡ଼ିଶା ସମାଚାର ପରିବାର ତରଫରୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା।